Hey guys, welcome to my new vlog. ତ ଫାଇନାଲି ଭାଇ, ଏବେ ଆମେ ବାହାରିଛୁ ନକ୍ସରୀକୁ। ତ ଚାଲନ୍ତୁ, ସେଠି ଲୋକ ଅଛନ୍ତି କି ନାହିଁ ବା ଭିଡ଼ ଅଛନ୍ତି କି ନାହିଁ, ଆଜି ଆମେ ନକ୍ସରୀ ବ୍ଲଗ୍ କରିବା ଏବଂ ଭିଡ଼ିଓ ବନେଇବା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗିବ, ତ ଭାଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ତ ପ୍ୟାରା ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଆଜି ସେଠିକାର ଲୋକ ଏବଂ ଭିଡ଼ ହେଇଛନ୍ତି କି ନାହିଁ। ତ ଏବେ ଖରାଦିନଟା ଆସୁଛି, ତ ଭିଡ଼ ହେଇନଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଗାଇସ୍, ଏବେ ଆମେ ପହଞ୍ଚିନୁ ମଝିରେ, ଯେଉଁଠିକି ଫୁଲ ଫୁଲ ଅଛି। ତ ଆମେ ଚାରି ସାଇଡ଼୍ ଯେତେବେଳେ ଦେଖିନୁ, ସେତେବେଳେ ଲୋକ ନାହାନ୍ତି। ତ ଏବେ ଦେଖିପାରୁଛନ୍ତି, ଏବେ ଆମେ ବୁଲିବାରେ ବ୍ୟସ୍ତ ଅଛୁ। ତ ଦେଖିପାରୁଛନ୍ତି, ଏପଟେ ଫୁଲ ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, ତା ସହିତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଫୁଲ ବି ଅଛି। ଏପଟେ କିଛି ଗୁଆ ଗଛ ଅଛି, ଯେଉଁଟାକି ସୁନ୍ଦର, ବହୁତ ସୁନ୍ଦର ଦିଶୁଛି ଏଇ ଜାଗାରେ। ତ ଦେଖିପାରୁଛନ୍ତି, ଆଗ ପଟେ ଭିଉ କେବଳ ଏମିତି ଅଛି ଏବଂ ପଛପଟର ଭିଉ ବି ଏମିତି ଦିଶୁଛି। ଆପଣମାନେ ଦେଖିପାରୁଛନ୍ତି, ଖରା ବହୁତ ହେଉଛି, ତ ସେଥିପାଇଁ ଗଛ ଗୁଡ଼ା ବି ବହୁତ ଝାଉଁଳି ଯାଉଛି ଏବଂ ପାଣି ବିଶେଷ ବି ଦେଉନାହାନ୍ତି ଏବେ। ସବୁଠୁ ଥଣ୍ଡା ସିଜନରେ ଆସିଲେ ଆପଣମାନେ ବହୁତ ବହୁତ ଭଲ ଭଲ ଜିନିଷ ଦେଖିବେ। ଆପଣମାନେ ଦେଖିପାରୁଛନ୍ତି, ଏପଟେ ବହୁତ ଫଳମୂଳ ବି ଏଠି ଲଗା ହେଇଛି, ଆପଣମାନେ ଆସିଲେ ଦେଖିବେ। ଏବଂ ଦେଖିପାରୁଛନ୍ତି, ଏପଟେ ଫୁଲ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ରୁଆ ହେଇଛି। ତ ଏଇଠି ଗୋଟେ ଗୁଆ ଗଛଟା ମରିଯାଇଛି, ଦେଖିପାରୁଛନ୍ତି, ଏଇଠି ଝାଉଁଳି ଯାଇଛି। ତ ଏପଟେ ଫୁଲ ବି ଅଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ଏଠିକି ବୁଲିକି ଆପଣମାନେ ଯାଆନ୍ତୁ, ଯେହେତୁ ଓଡ଼ିଶାରେ ଏଇଟା ଅଛି। ତ ଯେଉଁ ଓଡ଼ିଶାର ଭାଇମାନେ ବ୍ଲଗ୍ କରୁଛନ୍ତି, ତ ଆପଣମାନେ ବି ଆସନ୍ତୁ ଏବଂ ଦେଖନ୍ତୁ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ତ ଦେଖିପାରୁଛନ୍ତି, ଏପଟେ ଫୁଲ ଅଛି। ତ ସେଇ ଫୁଲଟା ଯେଉଁ ଆପଣମାନଙ୍କୁ ମୁଁ କହିଲି, ତ ସେଇ ଫୁଲକୁ ଆପଣମାନେ ଯଦି ନେବେ, ତ ସେ ଶୁଖି ସାରିଲା ପରେ ପାଣିରେ ପକାଇଲେ ସେ ଫୁଲ ଆହୁରି ବଡ଼ ହେଉଛି। ତ ଏଇଟା ମୁଁ ବି ଟ୍ରାଏ କରିକି ଦେଖିଛି, ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ ଆମେ ଏଇନା ଦେଖିପାରୁଛୁ, ଏଠି ବୁଲୁଛୁ ଏଇଠି। ତ ଏପଟେ ଆମେ ଯାଇସାରିଛୁ। ଏପଟେ ଦେଖନ୍ତୁ, ଏଇ ଯେଉଁ ଗଛଟା ଅଛି, ତ ଭାଇ ଏଠିକି ଆମେ ଯେତେବେଳେ ଢୁକିନୁ, ତ ଭିତରେ ଏତେ ଗରମ ଲାଗିଲା, ତ ଆମକୁ ଲାଷ୍ଟ ବେଳେ ଆମକୁ ବାହାରିବାକୁ ପଡ଼ିଲା। ଏଇଠି ଏତେ ଗରମ ଲାଗିଲା, ଦେଖିପାରୁଛନ୍ତି, ଏଇଠି ବହୁତ ଗରମ ଲାଗୁଛି, ଭିତରେ ବହୁତ ଗରମ ଲାଗୁଛି, ସେଥିପାଇଁ ଆମେ ବାହାରିନୁ ଏବେ। ତ ଚାଲନ୍ତୁ ଆଗକୁ ଯିବା। ଯଦି ଭିଡ଼ିଓରେ ଏତିକି ଯାକ ଯଦି ଦେଖିଲେନି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପ୍ୟାରା ଗୋଟେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ ବକ୍ସ ଭାଇ ଖାଲି ଅଛି। ତ ଦେଖିପାରୁଛନ୍ତି, ଏଇଠି ପୁରା ସୁନ୍ଦର ସୁନ୍ଦର ଫୁଲ, ସୁନ୍ଦର ସୁନ୍ଦର ଫୁଲ ଅଛି। ତା ସହିତ ଏଠି ଲୋକ ନାହାନ୍ତି, ହେଲା, ଲୋକ ନଥିବାରୁ ଟିକେ ଖାଲି ଖାଲି ଲାଗୁଛି ଏଠି। ଭାଇ ଗୁହାର ଯେଉଁ ଫଳମୂଳ ଏଇଠି ସବୁ ପଡ଼ିଛି, ଦେଖିପାରୁଛନ୍ତି, ସେମାନେ କୁଣ୍ଡେଇକି ସବୁ ମାଡ଼ିକି ତାର ତା ଭିତରେ ଯେଉଁ ମଞ୍ଜି ଅଛି, ସେଇଟା ବାହାର କରୁଛନ୍ତି।
ଆଉ ଅଛି କି?
ଗୁଆ ଗଛର ଫଳମୂଳ ପଡ଼ିଛି, ଦେଖିପାରୁଛନ୍ତି ଏଇଟା ବହୁତ।
ଗୋଟେ ଦୁଇଟା ଦେତା ନାଇଁ।
ତ ତା ସହିତ ମୁଁ ବି ଗୋଟେ କୁଣ୍ଡେଇଲି, ହେଲା କି। ଦେଖନ୍ତୁ, ଏଇ ମୁଁ ବି ଗୋଟେ ଧରିଲି, ମୁଁ ମାଡ଼ିଦେଲି ଯେ ପୁରା କୁଚକୁଚା ହେଇଗଲା, ମାନେ ତାର ଉପର ଯେଉଁ ଅଂଶଟା ପାଚିଛି, ସେଇ ଅଂଶଟା କି ବାହାରିଗଲା। ଏଠି ଦେଖିପାରୁଛନ୍ତି, ଏ ବହୁତ ଗୁଡ଼ିଏ ପଡ଼ିଛି।
ସେମିତି ନାହିଁ, ଡାଇରେକ୍ଟ
ସେପଟେ ବି ପଡ଼ିଛି, ଏପଟେ ବି। ଏଇଟା ଦେଖନ୍ତୁ, ଗୋଟେ ବହୁତ ଗଳି ପଡ଼ିଛି। ଆପଣମାନେ ଆସିଲେ ଆପଣମାନେ ବି ଦେଖିବେ। ଏପଟେ କିଛି ସେପଟକୁ ଯିବା ପାଇଁ ଏଠି ରାସ୍ତା ଅଛି, ଆଉ ଏପଟେ ବାହାରିବା ପାଇଁ ରାସ୍ତା ଅଛି। ଏପଟେ ପୁରା ସେପଟକୁ ଯିବା ପାଇଁ ଲାଷ୍ଟ ମୁଣ୍ଡିକୁ।
ଠେକୁଆ।
ଏଇଠି ଭାଇ ଠେକୁଆ ଅଛନ୍ତି, ଦେଖନ୍ତୁ ଏଇଠି। ତ ଭାଇ ଏଠି ଧଳା ଧଳା ମୁଁ ଠେକୁଆ ଦେଇକି ବହୁତ ଖୁସି ଲାଗିଲା, କାହିଁକିନା ଯେତିକି ଟଙ୍କା ମୁଁ ଟିକେଟ୍ କାଟିଛି, ସେତିକି ଟଙ୍କାର ମୁଁ ଠେକୁଆ ଦେଖିଲି। ଦେଖିପାରୁଛନ୍ତି, ଏଇଠି ଦୁଇଟା ଶୋଇଛି, ସେଇ ସାଇଡ଼୍ ଗୋଟେ ଶୋଇଛି, ଆଉ ଏପଟେ ଗୋଟେ ଖାଉଛି, ହେଲା କି।
ଭିତରେ ଗୋଟେ
ଖାଇବା ପାଇଁ ଦେଇଛନ୍ତି, ତାଙ୍କୁ ଖାଉଛନ୍ତି। ଏଠି ଦେଖିପାରୁଛନ୍ତି, ଗୋଟେ ଶୋଇଛି ଏପଟେ। ଏଇଟା ଛୋଟିଆଟା ଅଛି, ଏଇଟା ଛୋଟିଆଟା ଅଛି। ସେପଟେ ଆଉ ଟିକେ ତାଠୁ ବି ଛୋଟିଆ ଅଛି। ଏପଟେ ବଡ଼ଟା ଯେଉଁଟା ଖାଉଥିଲା, ସେଇଟା ବଡ଼ଟା ଅଛି, ଆପଣମାନେ ଦେଖିପାରୁଛନ୍ତି।
କାଇଁ ଆହୁରି
ତିନିଟା ଅଛନ୍ତି। ଏଟା ଗାତ ଖୋଲା କରୁଛନ୍ତି ଶୋଇବା ପାଇଁ।
ଆଜ୍ଞା।
ତ ଏବେ ଆମେ ଗେଟ୍କୁ ବାହାରୁଛୁ ଯିବା ପାଇଁ, ହେଲା କି? ଏବେ ଗେଟ୍କୁ ବାହାରୁଛୁ କାହିଁକିନା ଏପଟେ ବି ଦେଖିପାରୁଛନ୍ତି ଗୁଆ ଗଛ, ବହୁତ ସୁନ୍ଦର ଦିଶୁଛି ଭାଇ।
ଉପରକୁ ରଖୁଛନ୍ତି ନା।
ଭିତରେ ଯେତିକି ବଡ଼ ବଡ଼ ଅଛି ଗୁଆ ଗଛ ଗୁଡ଼ା। ସେଠି ଆହୁରି ଆମକୁ ଦେଖିବାକୁ ଇଚ୍ଛା ହେଲା। ଏଇଟା ଦେଖିପାରୁଛନ୍ତି, ଏପଟେ ଆଉ ଥରେ ମୁଁ ଗଲି, ଏଠି ଠେକୁଆଟେ ଗୋଟେ ଗଲା, ସେଠି ଖାଉଥିଲା। ତ ଏପଟେ ଦେଖିପାରୁଛନ୍ତି, ଗୋଟେ ଆମ ପାଖକୁ ପଳେଇ ଆସେ।
ଖାଇବ।
ଆମେ କିଛି ଧରିନି ଖାଇବା ପାଇଁ, କିଛି ଧରିନି ତାକୁ। ଦେଖନ୍ତୁ କେମିତି ପାଖକୁ ପଳେଇ ଆସିଛି। ବହୁତ କ୍ୟୁଟ୍ ଦିଶୁଛି, ଦେଖିପାରୁଛନ୍ତି। ଠିକ୍ ଅଛି ଆଡ଼େ।
ଏଇଟା ଦେ। ବିସ୍କୁଟ ଫିସ୍କୁଟ ଆଣିଥିଲେ ହେଇଥାନ୍ତା।
ନେଲେ ନେଲେ ଆଖିଛି।
ଏଇଟା କି ଅଙ୍କଟା ବି?
ଏମାନଙ୍କ ଏତେ ନାହିଁ, ଏମାନଙ୍କ ପାଖକୁ ଗଲେ ପୁରା ରାଉ ରାଉ ହେବେ।
ବିଡ଼ା ଅଛନ୍ତି ଆଉ।
କିଛି ମାଗୁଛନ୍ତି ବୋଧେ, ମାଗୁଛି କିଛି।
କିଛି ତ ନାହିଁ, ଏଇ ଯୋଉ
ଇଏ ପୁରା କିଛି ନାହିଁ, କିଛି ନାହିଁ।
ମୁଁ ଆପଣମାନଙ୍କୁ ଦେଖେଇବି ଆଦିବାସୀ ଲୋକମାନଙ୍କର ପରମ୍ପରା। ତ ଯେଉଁ ଚିତ୍ରଟା ଅଛି ଏଠି ଦେଖିପାରୁଛନ୍ତି, ଏଇଟା ହେଉଛି ଆଦିବାସୀ ଲୋକମାନଙ୍କ ପରମ୍ପରା।
ମାଗୁଛି ଏଟା।
ଏଇଟା ଆଗରୁ ଥିଲା, ଏଇଟା ହେଲା କି? ଏଇଟା ଆଗରୁ ଥିଲା। ଏବେ ଆମେ ବାହାରୁଛୁ, ମାନେ ଗେଟ୍ ବାହାରକୁ ଯେଉଁଠୁ ଆସିଥିଲୁ ସେଇଠୁ ଆମେ ବାହାରୁଛୁ।
ଏଇଟା କାଁ?
ତ ଭିଡ଼ିଓ ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ପ୍ୟାର ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଏଠି ଦେଖିପାରୁଛନ୍ତି, ଏଇଟା ଏବେ କଟିଂ ହେଉଛି, ଲାଗି କଟିଂ ହେଇନି, ଏଇଟା କଟିଂ ହେଉଛି, କଇଁଚିରେ କଟିଂ ହେଉଛି। ଦେଖିପାରୁଛନ୍ତି, ପୁରା ଗୋଲ ଗୋଲ ଅଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ପ୍ୟାର ଗୋଟେ କମେଣ୍ଟ କରିଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।